ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ସଫଳ ବ୍ୟକ୍ତି ଆଉ ଗୋଟେ ଅସଫଳ ବ୍ୟକ୍ତି ଭିତରେ ଗୋଟିଏ ଫରକ ରହୁଛି, ଅସଫଳ ଏବଂ ସଫଳ। ଯଦି ଆମେ ରିଆଲିଟିରେ ଦେଖିବା, ତାର ବ୍ୟାଙ୍କ ବାଲାନ୍ସ ଗୋଟେ ସଫଳ ବ୍ୟକ୍ତି ଏବଂ ଅସଫଳ ବ୍ୟକ୍ତି ଭିତରେ ଆକାଶ ପାତାଳ ଫରକ ରହିଛି। ବ୍ୟକ୍ତିତ୍ୱର ଆକାଶ ପାତାଳ ଫରକ ରହିଛି, ବିହେଭିୟର ମଧ୍ୟ ଆକାଶ ପାତାଳ ଫରକ ରହିଛି। ତ ବିହେଭିୟର ଗୋଟେ ବ୍ୟକ୍ତିର, ଗୋଟେ ବିହେଭିୟର ଗୋଟେ ବ୍ୟକ୍ତିକୁ ସଫଳ ବନାଉଛି କି ମଧ୍ୟ ସେ ବିହେଭିୟର ଗୋଟେ ଅସଫଳ ବନାଉଛି। ତ ଫ୍ରେଣ୍ଡସ୍, ବିହେଭିୟର ଭିତରେ ଆସୁଛି ଗୋଟେ ଆଡ଼ିକ୍ସନ୍, ଯାହା ଗୋଟେ ସଫଳ ବ୍ୟକ୍ତିକୁ, ଗୋଟେ ବ୍ୟକ୍ତିକୁ ସଫଳରୁ ସଫଳତମ ବନାଉଛି ଆଉ ଗୋଟେ ବ୍ୟକ୍ତିକୁ ଅସଫଳରୁ ଅସଫଳତମ ବନାଉଛି। ତ ଫ୍ରେଣ୍ଡସ୍, କ'ଣ ସେ ଅସଫଳ ଏବଂ ସଫଳ ଭିତରେ ଡିଷ୍ଟାନ୍ସ ଏବଂ କ'ଣ ସେ ବିହେଭିୟର, କ'ଣ ସେ ଆଡ଼ିକ୍ସନ୍ ଯାହା ମନୁଷ୍ୟକୁ, ଗୋଟେ ସାଧାରଣ ମନୁଷ୍ୟକୁ ଅସାଧାରଣ କରିଦେଉଛି ଏବଂ ଗୋଟେ ସାଧାରଣ ମନୁଷ୍ୟକୁ ବର୍ବାଦି କରିଦେଉଛି? ତ ଫ୍ରେଣ୍ଡସ୍, ସବୁକିଛି ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା କି କ'ଣ ଏମିତି ଆଡ଼ିକ୍ସନ୍, ଫାର୍ଷ୍ଟ ଆମେ ଜାଣିବା କି ମନୁଷ୍ୟ ପାଖରେ କ'ଣ ଏତେ କେତେ ଗୁଡ଼ିଏ ଆଡ଼ିକ୍ସନ୍ ରହିଛି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଆଡ଼ିକ୍ସନ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଫାର୍ଷ୍ଟ ହେଉଛି ସବଷ୍ଟାନ୍ସ ଆଡ଼ିକ୍ସନ୍, ସେକେଣ୍ଡ ହେଉଛି ବିହେଭିୟରାଲ ଆଡ଼ିକ୍ସନ୍, ଥାର୍ଡ଼ ହେଉଛି ସାଇକୋଲୋଜି ଆଡ଼ିକ୍ସନ୍, ଫୋର୍ଥ ହେଉଛି କୋରିଂ ଆଡ଼ିକ୍ସନ୍। ଯଦି ଆମେ ତାକୁ ଓଡ଼ିଆରେ କହିବା, ଫାର୍ଷ୍ଟ ହେଉଛି ସବଷ୍ଟାନ୍ସ ଆଡ଼ିକ୍ସନ୍, ଯାହାକୁ କୁହାଯାଏ ପଦାର୍ଥ ଭିତ୍ତିକ ଆଡ଼ିକ୍ସନ୍, ଯେମିତିକି ଆସକ୍ତି। ତ ପଦାର୍ଥ ଆମ ସଂସ୍ପର୍ଶରେ ଆସେ, ଯେମିତିକି ମଦ, ସିଗାରେଟ୍, ଗଞ୍ଜେଇ, ଅଫିମ, ଡ୍ରଗ୍ସ, ଏଇଭଳି ଭାବେ ଯେଉଁ ନିଶା ଆମକୁ ସାଧାରଣତଃ ଆଡ଼ିକ୍ଟ ହୁଏ ଏକ ପଦାର୍ଥ ମାଧ୍ୟମରେ। ପଦାର୍ଥର ସଂସ୍ପର୍ଶରେ ଆମେ ଆସିଲେ ତ ଆମେ ପଦାର୍ଥ ଭିତ୍ତିକ ଆଡ଼ିକ୍ସନ୍ ହେଇଯାଉ, ଯାହାକୁ କୁହାଯାଏ ସବଷ୍ଟାନ୍ସ ଆଡ଼ିକ୍ସନ୍ ଇଂଲିଶରେ। ଯଦି ଆମେ ଦେଖିବା ସେକେଣ୍ଡ ଆଡ଼ିକ୍ସନ୍ଟା କ'ଣ ନା ବିହେଭିୟରାଲ ଆଡ଼ିକ୍ସନ୍, ଯେଉଁଟା ଆପଣଙ୍କ ବ୍ୟବହାରରେ ସୃଷ୍ଟି ହୁଏ, ସେଇଟାକୁ ବିହେଭିୟରାଲ ଆଡ଼ିକ୍ସନ୍ କୁହାଯାଏ। ଯେମିତିକି ଆପଣ ସପିଂ କରିବା ହେଉ, ଏକ୍ସରସାଇଜ୍ କରିବା ହେଉ, କୌଣସି କାମ ପ୍ରତି ଆସକ୍ତି ହେଉ, କୌଣସି ଟେକ୍ନୋଲୋଜି ପ୍ରତି ଆଡ଼ିକ୍ସନ୍ ହେଉ, କୌଣସି ମୋବାଇଲ ଗେମ୍, ମୋବାଇଲ ର ଆଡ଼ିକ୍ସନ୍ ହେଉ କିମ୍ବା ଭିଡ଼ିଓ ଗେମ୍ର ଆଡ଼ିକ୍ସନ୍ ହେଉ, ଏଇଟା ସାଧାରଣତଃ ହେଉଛି କ'ଣ ନା ବିହେଭିୟରାଲ ଆଡ଼ିକ୍ସନ୍। ଆପଣଙ୍କ ବିହେଭିୟର ଅନୁସାରେ ଏଇ ଆଡ଼ିକ୍ସନ୍ ଆସ୍ତେ ଆସ୍ତେ ଆପଣଙ୍କର କ୍ରିଏଟ୍ ହୁଏ, ଯାହାକୁ କୁହାଯାଏ ବ୍ୟବହାର ଭିତ୍ତିକ ଆସକ୍ତି ବା ବ୍ୟବହାର ଭିତ୍ତିକ ଆଡ଼ିକ୍ସନ୍। ଯଦି ଦେଖିବା, ଥାର୍ଡ଼ରେ ହେଉଛି ସାଇକୋଲୋଜି ଆଡ଼ିକ୍ସନ୍। ତ ସାଇକୋଲୋଜି, ନିଜର ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ଯେଉଁ ଆଡ଼ିକ୍ସନ୍ ସୃଷ୍ଟି ହୁଏ, ତାକୁ କୁହାଯାଏ ସାଇକୋଲୋଜି ଆଡ଼ିକ୍ସନ୍ ବା ମନସ୍ତାତ୍ତ୍ୱିକ ଆଡ଼ିକ୍ସନ୍। ଯେଉଁ ନିଜର ମନର ସ୍ଥିତି ଅନୁସାରେ ଯେଉଁ ଆଡ଼ିକ୍ସନ୍ ସୃଷ୍ଟି ହୁଏ, ତାକୁ ମନସ୍ତାତ୍ତ୍ୱିକ ଆଡ଼ିକ୍ସନ୍ କୁହାଯାଏ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ତ ସେଇଟା କ'ଣ, ଏକ୍ଜାମ୍ପଲ୍ରେ ଯଦି ଆପଣ ଜାଣିଥିବେ, ପର୍ନୋଗ୍ରାଫି, ଅଧିକରୁ ଅଧିକା ପର୍ନୋଗ୍ରାଫି ଦେଖିବା, ଭିଡ଼ିଓ ଗେମ୍ ଖେଳିବା, ଏଇଟା ଗୋଟେ ପ୍ରକାର ଆଡ଼ିକ୍ସନ୍ ଯାହା ନିଜର ମନସ୍ଥିତି ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ଏଇ ଆଡ଼ିକ୍ସନ୍ ଆସ୍ତେ ଆସ୍ତେ ଆମର କ୍ରିଏଟ୍ ହୁଏ। ଫ୍ରେଣ୍ଡସ୍, ଫୋର୍ଥ ହେଉଛି କୋରିଂ ଆଡ଼ିକ୍ସନ୍। ତ କୋରିଂ ଆଡ଼ିକ୍ସନ୍ ସମସ୍ତଙ୍କ ସମ୍ମିଳନୀ ଆଡ଼ିକ୍ସନ୍ ଯେଉଁଟା କୁହାଯାଏ, ସେଇଟା କୋରିଂ ଆଡ଼ିକ୍ସନ୍। ସେଇଟା ମଦ, ଗୋଟେ ବ୍ୟକ୍ତି ମାନେ ମଲ୍ଟିପୁଲ୍ ଆଡ଼ିକ୍ସନ୍, ଗୋଟେ ବ୍ୟକ୍ତି ପାଖରେ ମଦ ପିଇବାର ଆଡ଼ିକ୍ସନ୍ ଥିବ, ଗୋଟେ ବ୍ୟକ୍ତି ପାଖରେ ପର୍ନ ଦେଖିବାର ଆଡ଼ିକ୍ସନ୍ ଥିବ ଏବଂ ସେଇ ବ୍ୟକ୍ତି ପାଖରେ ଗ୍ୟାମ୍ବଲିଂ, ଜୁଆ ଖେଳିବାର ମଧ୍ୟ ଆଡ଼ିକ୍ସନ୍ ଥିବ, ତାକୁ କୁହାଯାଏ କୋରିଂ ଆଡ଼ିକ୍ସନ୍। ତ ଫ୍ରେଣ୍ଡସ୍, ମୁଁ ଆଲୋଚନା କରିଦେଲି ଚାରିଟା ଆଡ଼ିକ୍ସନ୍। ତ ଫ୍ରେଣ୍ଡସ୍, ଗୋଟେ ବ୍ୟକ୍ତି, ସଫଳ ବ୍ୟକ୍ତି ପାଖରେ ଏଇ ଆଡ଼ିକ୍ସନ୍ ଥାଏ, ବଟ୍ ସଫଳ ବ୍ୟକ୍ତି ପାଖରେ ବିହେଭିୟରାଲ ଆଡ଼ିକ୍ସନ୍ ଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମଣିଷ ଜୀବନରେ ମାନେ ସମସ୍ତଙ୍କ ପାଖରେ ଆଡ଼ିକ୍ସନ୍ ରହିଛି। ମୋ ପାଖରେ ମଧ୍ୟ ଆଡ଼ିକ୍ସନ୍ ରହିଛି, ଆପଣଙ୍କ ପାଖରେ ମଧ୍ୟ ନିଶ୍ଚିତ ଭାବେ ଆଡ଼ିକ୍ସନ୍ ରହିଛି। ମୁଖ୍ୟ କଥା ହେଉଛି ବିହେଭିୟରାଲ ଆଡ଼ିକ୍ସନ୍ରେ ମୁଁ ଥିଲା କି ଏକ୍ସରସାଇଜ୍ ଏବଂ ବୁକ୍ ରିଡ଼ିଂ ଏବଂ କାମ ପ୍ରତି ଫୋକସ୍, ସେଇଟା ବିହେଭିୟରାଲ ଆଡ଼ିକ୍ସନ୍। ତାପରେ ଗୋଟେ ବ୍ୟକ୍ତି ଯେତେବେଳେ ସଫଳ ବ୍ୟକ୍ତି ଏଇ ଆଡ଼ିକ୍ସନ୍ ମାଧ୍ୟମରେ ସଫଳ ହୋଇଯାଏ, ନିଜର କାମ ପ୍ରତି ଫୋକସ୍ ଏବଂ ନିଜର କାମ ପ୍ରତି ଆସକ୍ତି, ଯାହାକୁ କୁହାଯାଏ ୱାର୍କ ଆଡ଼ିକ୍ସନ୍ ହେଇଯାଏ, ଯାହାଦ୍ୱାରା କି ଗୋଟେ ବ୍ୟକ୍ତି ସଫଳ ହେଇପାରେ। ସଫଳ ବ୍ୟକ୍ତି ପାଖରେ କ'ଣ ଆଡ଼ିକ୍ସନ୍ ରହିବା ଦରକାର ନା ବିହେଭିୟରାଲ ଆଡ଼ିକ୍ସନ୍ ଭିତରେ ଯେଉଁଟା ରହୁଛି ୱାର୍କ, ଆପଣ କାମ ପ୍ରତି ଫୋକସ୍ ହେବା ଦରକାର। ଏଇ ଆଡ଼ିକ୍ସନ୍ ରହିଲେ ଆପଣଙ୍କୁ ସଫଳ ବନେଇଥାଏ। ଯଦି ଆଉ ରହିଲା ଯେଉଁଥିରେ ପର୍ନୋଗ୍ରାଫି ଆଡ଼ିକ୍ସନ୍, ତାପରେ drugs addiction, video game addiction, ଏଗୁଡ଼ା ସବୁ ଯାହା ରହିବ, ଆସ୍ତେ ଆସ୍ତେ ଯଦି ସେଇଟାକୁ କ୍ୟୁଅର୍ ନ କରାଯାଏ ସମୟର ପରିସ୍ଥିତି ଅନୁସାରେ, ଆପଣ ଆଇଦର ଆଡ଼ିକ୍ସନ୍କୁ ମାରିଦିଅନ୍ତୁ, ନହେଲେ ଆଡ଼ିକ୍ସନ୍ ଆପଣଙ୍କୁ ମାରିଦେବ। ତ ଫ୍ରେଣ୍ଡସ୍, ଏଇଗୁଡ଼ିକ ଥିଲା। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ମୋଷ୍ଟ ପାୱାରଫୁଲ୍ ଆଡ଼ିକ୍ସନ୍, ସବୁ ତ ମୋଷ୍ଟ ପାୱାରଫୁଲ୍, ବଟ୍ ତା ଭିତରେ ମୋଷ୍ଟ ପାୱାରଫୁଲ୍ ଆଡ଼ିକ୍ସନ୍ ହେଉଛି ପର୍ନୋଗ୍ରାଫି, ଡ୍ରଗ୍ସ ସେବନ, ଥାର୍ଡ଼ ହେଉଛି ଭିଡ଼ିଓ ଗେମ୍, ତାପରେ ଫୋର୍ଥରେ ହେଉଛି ଗ୍ୟାମ୍ବଲିଂ। ତ ଫ୍ରେଣ୍ଡସ୍, ଏଇ ଆଡ଼ିକ୍ସନ୍ ପୁରା ପାୱାରଫୁଲ୍, ମଦ ମଧ୍ୟ ଆଡ଼ିକ୍ସନ୍, ବଟ୍ ଏଇ ଚାରୋଟି ଆଡ଼ିକ୍ସନ୍ ସମ୍ପୂର୍ଣ୍ଣ ପାୱାରଫୁଲ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କଲି କି ଟୋଟାଲ୍ କେତେ ପ୍ରକାର ଆଡ଼ିକ୍ସନ୍ ମଣିଷ ଜୀବନରେ ରହିଛି, ଯାହାଦ୍ୱାରା କି ଗୋଟେ ମଣିଷ ସଫଳ ମଣିଷରୁ ସଫଳ ଏବଂ ଅସଫଳରୁ ଅସଫଳ ହୋଇଯାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ସର୍ଟ ଆକାରରେ ଆଲୋଚନା କରିଥିଲି କେବଳ ଆଡ଼ିକ୍ସନ୍ କେତେ ପ୍ରକାର ରହିଛି। ଯାଉଛି, ଯଦି ଆପଣମାନଙ୍କର ରିକ୍ୱାରମେଣ୍ଟ ରହିବ, ନିଶ୍ଚିତ ଭାବେ ପାର୍ଟ 2ରେ ମୁଁ ଆଣିବି ଏ ଆଡ଼ିକ୍ସନ୍ କିପରି ଭାବେ ଆମେ ରିଡ୍ୟୁସ୍ କରିକି ଗୋଟେ perfect life style, perfect career ପାଇଁ ଆଗକୁ ବଢ଼ିପାରିବା। ତ ଫ୍ରେଣ୍ଡସ୍, ଏଇ ଆଡ଼ିକ୍ସନ୍ ମଣିଷ ଜୀବନରେ ମାନେ ଆଡ଼ିକ୍ସନ୍ ଅଛି, ମଣିଷ ଜୀବନ ମାନେ ହିଁ ଆଡ଼ିକ୍ସନ୍ ନିଶ୍ଚିତ ଭାବରେ ଅଛି। ସମସ୍ତଙ୍କ ପାଖରେ କିଛି ନା କିଛି ପଜିଟିଭ୍ ଏବଂ ନେଗେଟିଭ୍ ଆଡ଼ିକ୍ସନ୍ ରହିଛି। ଫାଷ୍ଟ ଆପଣଙ୍କୁ ଫିଗର ଆଉଟ୍ କରିବାର ଅଛି କି ଆପଣଙ୍କ ପାଖରେ ଯେଉଁ ଆଡ଼ିକ୍ସନ୍ ରହିଛି, ଆପଣମାନଙ୍କ କ୍ୟାରିୟର ପାଇଁ କେତେ ପଜିଟିଭ୍ ଇଫେକ୍ଟ ପକାଉଛି ୟା ନେଗେଟିଭ୍ ଇଫେକ୍ଟ ପଡ଼ୁଛି। ତାକୁ ଫାଇଣ୍ଡ ଆଉଟ୍ କରିଦେଲେ ଆପଣ ନିଶ୍ଚିତ ଭାବେ, ଯଦି ଆପଣ ସକ୍ସେସ୍ ହେବା ପାଇଁ ନିଶ୍ଚିତ ଭାବେ ମାଇଣ୍ଡରେ ଅଛି, ନିଶ୍ଚିତ ଭାବେ ଆପଣଙ୍କୁ ସକ୍ସେସଫୁଲ୍ ଆଡ଼ିକ୍ସନ୍ ଧରିବା ପାଇଁ ପଡ଼ିବ, ସକ୍ସେସଫୁଲ୍ ଆଡ଼ିକ୍ସନ୍କୁ ଫିଗର ଆଉଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କେଉଁ ଆଡ଼ିକ୍ସନ୍ ରହିଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ଭାବେ ଭିଡ଼ିଓରେ କମେଣ୍ଟ କରିବେ କି ଭାଇ, ସେକେଣ୍ଡ ଭିଡ଼ିଓ ଆଣନ୍ତୁ। ନିଶ୍ଚିତ ଭାବେ ଆମେ ସେକେଣ୍ଡ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ସାରିବା ଆଗରୁ ଗୋଟିଏ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆମେ ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଗୋଟିଏ ଟାର୍ଗେଟ୍। ଯଦି ଆପଣମାନେ ଏଇ ମିଶନରେ ଆପଣମାନେ ଆଗ୍ରହୀ ଅଛନ୍ତି କିମ୍ବା ସହଯୋଗ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।